ପେଟର ଭୋକ ପ୍ରାଣ ନେବାକୁ ବସିଥିଲା, ସେ ପୁଣି ଆଉ କାହାର ନୁହେଁ, ନାଗରାଜଙ୍କର। ଗିଳୁଗିଳୁ ଗିଳିଦେଲେ ଦୁଇଟି ବେଙ୍ଗ, ଆଉ ତା ସହ ପେଟକୁ ଚାଲିଗଲା ଦୁଇଟି ବନିଶୀ କଣ୍ଟା। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସାପଟିକୁ ଉଦ୍ଧାର କରାଯାଇଛି। ଓୟୁଏଟିରେ ଏହାର ଅସ୍ତ୍ରୋପଚାର କରାଯାଇ ସାପଟିକୁ ଉଦ୍ଧାର କରାଯାଇଛି।
ଦେଖା ତ ବେଙ୍ଗଖିଆ ପାଟି। ଏବେ ଡାକ୍ତରଙ୍କ ପାଖରେ ଆଁ ମେଲେଇ ତଣ୍ଟି ପର୍ଯ୍ୟନ୍ତ ଦେଖାଉଛି ନାଗ। ଆଉ ଡାକ୍ତର ତାଙ୍କ ଟିମ୍ ସହିତ ଲାଗି ପଡ଼ିଛନ୍ତି ଟ୍ରିଟମେଣ୍ଟରେ। 1.5 ମିଟର ଲମ୍ବ ଏହି ନାଗ ପେଟକୁ କଟାଯାଇ ହୋଇଛି ଅପରେସନ। ଆଉ ଅପରେସନରୁ ପେଟ ଭିତରୁ ବାହାର କରାଯାଇଛି ଦୁଇଟି ବନିଶୀ କଣ୍ଟା। ଭୁବନେଶ୍ୱର ଓୟୁଟିରେ ସାପଟିର ଅପରେସନ କରାଯାଇଥିଲା। ପ୍ରଥମ ସର୍ଜରୀରେ ଗୋଟିଏ କଣ୍ଟା ବାହାରିଥିବା ବେଳେ ଦ୍ୱିତୀୟ କଣ୍ଟାଟି ବାହାର କରିବାକୁ ଡାକ୍ତରମାନେ ନାକେଦମ ହୋଇପଡ଼ିଥିଲେ।
ଆମେ ତାର ଡାଇଗ୍ନୋସିସ୍ ଅଧିକ ପରୀକ୍ଷା କରିବା ପାଇଁ ଆମେ ତାର ରେଡ଼ିଓଗ୍ରାଫ ନେଲୁ। ଏକ୍ସରେରେ ଜାଣିପାରିଲୁ ଯେ ତାର ଅନ୍ତନଳୀରେ ଦୁଇଟି ବଂଶୀ କଣ୍ଟା ଲାଗିକି ରହିଛି। ସଫଳତାର ସହ ଆମେ ସେ ବଇଁଶୀ କଣ୍ଟାଟାକୁ ବାହାର କରିଦେଲୁ ଏବଂ ତା ସାଙ୍ଗରେ ଯେଉଁ ସୂତାଟି ଲାଗି ରହିଥିଲା ତାକୁ କାଟିକି ତାର ମୁହଁ ବାଟେ ଟାଣିକି ଆମେ ବାହାର କରିଦେଲୁ।
ଆପଣ ଭାବୁଥିବେ ସାପ ପେଟକୁ ବଂଶୀ କଣ୍ଟା ଆସିଲା କେମିତି? ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଖୁଣ୍ଟିବନ୍ଧ ପଞ୍ଚାୟତ ଗୋବିନ୍ଦପୁର ଗାଁରେ। ସାପଟି ଦଶରଥ ମୁଖୀଙ୍କ ଘରେ ବାରମ୍ବାର ପଶୁଥିଲା। ଭୟଭୀତ ହୋଇପଡ଼ିଥିଲେ ମୁଖୀ ପରିବାର। ସେଥିପାଇଁ ସାପ ପାଇଁ ପାଞ୍ଚିଲେ ପ୍ଲାନ୍। ଦୁଇଟି ବେଙ୍ଗରେ ବନିଶୀ କଣ୍ଟା ଗୁନ୍ଥି ଥୋପ ପକାଇଲେ। ଏକାବେଳେ ବଂଶୀ କଣ୍ଟା ଓ ସୂତା ସହ ଦୁଇଟି ବେଙ୍ଗକୁ ଗିଳି ଦେଇଥିଲା ନାଗ। ତାପରେ ଯନ୍ତ୍ରଣାରେ ହେଇଥିଲା ଛଟପଟ। ତେବେ ଭୁବନେଶ୍ୱରରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଯାଇ ସାପଟିକୁ ଉଦ୍ଧାର କରିଥିଲେ। ଅପରେସନ ପରେ ସାପଟି ବଞ୍ଚି ଯାଇଛି। ଆଉ ଏଥିରେ ଦଶରଥଙ୍କ ପରିବାର ଆଶ୍ୱସ୍ତ, କିନ୍ତୁ ମନରେ ଘାରିଛି ନାଗ ଦେବତାଙ୍କର ଅଭିଶାପର ଭୟ।
ଗୋଟେ ଆମେ ଏକ୍ସରେ ଗୋଟେ ବାହାରେ ଗୋଟେ ନାଗ ସାପର ଏକ୍ସରେ ସାଧାରଣ ଜାଗାରେ କରିହେବ ନାହିଁ। ତ ଯେହେତୁ ଏଠି ଆମର ଆନୁଷଙ୍ଗିକ ସୁବିଧା ସବୁ ଅଛି ଓୟୁଟି ଭିତରେ ଏବଂ ଆଗରୁ ଏଇ ଡାକ୍ତରମାନେ, ଏଇ ଟିମ୍ ଆଗରୁ ଏମିତି ଅପରେସନ ସକ୍ସେସଫୁଲ କରିଛନ୍ତି, ତେଣୁକରି ଏଠି ଅଣାହେଇଥିଲା। ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଅଛି। ତାପରେ ଜଣାପଡ଼ିବ ତାର, ସେମାନେ କହୁଛନ୍ତି ଅବଜରଭେସନ ରଖିଲା ପରେ, ସୁସ୍ଥ ହେଇଗଲା ପରେ ତା ଚିନ୍ତା କରାଯିବ, ତାକୁ ଛାଡ଼ିବା ପାଇଁ ବାହାର ବ୍ୟବସ୍ଥା କରାଯିବ।
850 ଗ୍ରାମ ଓଜନ ଓ 143 ସେଣ୍ଟିମିଟର ଲମ୍ବ ଏହି ସାପଟି ଓୟୁଟିରେ ପହଞ୍ଚିବା ବେଳେ ଅବସ୍ଥା ଜଟିଳ ଥିଲା। ଓୟୁଟିର ଭେଟେରିନାରୀ ରେଡିଓଲୋଜି ଡିପାର୍ଟମେଣ୍ଟରେ ଭର୍ତ୍ତି କରାଯାଇ ସିଆର୍ ମେସିନରେ କଣ୍ଟାର ପୋଜିସନ ଦେଖାଯାଇଥିଲା। 5 ସେଣ୍ଟିମିଟର ଦୂରତାରେ ଥିଲା ଦୁଇଟି କଣ୍ଟା। ଖୁବ୍ ସତର୍କତାର ସହିତ କରାଯାଇଥିଲା ଅପରେସନ।
ସେମାନଙ୍କ ପାଇଁ 1 ଘଣ୍ଟା ଲାଗିଥିଲା ଏହାର ଅସ୍ତ୍ରୋପଚାର କରିବା ପାଇଁ, ଆଉ ଶେଷରେ ସେମାନେ ସଫଳ ବି ହୋଇଛନ୍ତି। ବୌଦ୍ଧରୁ ଜୟନ୍ତ ମାଝୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ପାଣିଗ୍ରାହୀଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।